ମୋବାଇଲ ଜାଳିଦେଲା ଘର। ରାତି ଅଧରେ ଏମିତି କିଛି ଶବ୍ଦ ହେଲା, ଚମକି ପଡ଼ିଲେ ପରିବାର ଲୋକ। ପରିବାରର ଅନେକ ଜିନିଷ ମୁହୂର୍ତ୍ତରେ ହୋଇଗଲା ପାଉଁଶ। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଘଟଣା। ଚାର୍ଜରେ ଲାଗିଥିବା ମୋବାଇଲ ଫୋନ୍ ବିସ୍ଫୋରଣ ହେବା ପରେ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଘରର ବହୁ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ବେଳେ ଘରେ ଥିବା 5 ଜଣିଆ ପରିବାର ଅଳ୍ପକେ ଜୀବନ ରକ୍ଷା କରିଛନ୍ତି। ଘଟଣା ଘଟିଛି ଜୁନାଗଡ଼ ବ୍ଲକ କେନ୍ଦୁପାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ପଞ୍ଚାୟତର କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନିଙ୍କ ଘରେ ରବିବାର ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ପରିବାରର ଅଭିଯୋଗ ଅନୁସାରେ ରାତି ପ୍ରାୟ 12ଟା ସମୟରେ ମୋବାଇଲ ଫୋନକୁ ଚାର୍ଜରେ ଲଗାଇ ସମସ୍ତେ ଶୋଇପଡ଼ିଥିଲେ। ରାତି ପ୍ରାୟ 3ଟା ବେଳେ ହଠାତ୍ ମୋବାଇଲ ଫୋନଟି ବିସ୍ଫୋରଣ ହେବା ସହିତ ଘରର ଏକ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ନିଦ ଭାଙ୍ଗିଯିବା ପରେ ପରିବାରର 5 ଜଣ ସଦସ୍ୟ ଜୀବନ ବିକଳରେ ଘରୁ ବାହାରକୁ ପଳାଇ ଆସିଥିଲେ। ଚିତ୍କାର ଶୁଣି ପଡ଼ୋଶୀମାନେ ଘଟଣାସ୍ଥଳରେ ପହଞ୍ଚି ପାଣି ମୋଟର ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଘରେ ଥିବା ଘରୋଇ ବ୍ୟବହାର ସାମଗ୍ରୀ, ଚାଉଳ, କପଡ଼ା ଓ ଅନ୍ୟାନ୍ୟ ଆବଶ୍ୟକ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାର ସୂଚନା ପାଇ ସ୍ଥାନୀୟ ଆର୍ଆଇ ଉତ୍ତମ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ବର୍ଷା ଦିନକୁ ଦୃଷ୍ଟିରେ ରଖି ପୀଡ଼ିତ ପରିବାରକୁ ଅସ୍ଥାୟୀ ଆଶ୍ରୟ ପାଇଁ ସରକାରୀ ସହାୟତା ସ୍ୱରୂପ ଦରି ଓ ପାଲ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ।
ବ୍ରାହ୍ମଣୀଗୁଡ଼ା।
କାଣା ଅସୁବିଧା କାଣା ହେଲା?
ଏଇଟା ଆଜ୍ଞା 12 ବଜା ରାତିରେ ଚାର୍ଜ କରିଦେଲି।
କାଣା ଚାର୍ଜ କଲେ?
ମୋବାଇଲ। ତ ବସ୍ତା ଉପରେ ରଖିଦେଇଥିଲେ। ସେ ମୋବାଇଲଟା କେନ୍ତା ହେଇକରି କାଣା ହେଲା ଯେ ପୋଡ଼ିଗଲା ଘରଟା। ହଇ।
କେମିତି ନିଆଁ କେନ୍ତା ଲିଭାଲେ?
ନିଆଁ ଏଇଟା ଖୁବ୍ ଲୋକ ଆସିଥିଲେ, ତାପରେ ନେଇ ପାରିଲା ଲାଗି ଏଇଟା
ମଟର ଚଲେଇକିନା ଲିଭା।
ଏଇଟା ଟୁଲୁ ପାଇପ୍ ଆନିକରି ଲିଭାଗଲା।
ମାନେ ଘରର କାହା କିଛି କ୍ଷତି ନାଇଁ ହେବା?
ନାଇଁ।
ଘରର କିଛି କ୍ଷତି ତ ନାଇଁ ହେଲା।
କାଣା କାଣା କ୍ଷତି?
କୁକୁଡ଼ା ମାନେ ଏଇଟା ହେଲା, ଆରୁ ଯେତ୍କି ହଏ ସେଟା ମାନେ ପୋଡ଼ିଗଲା।
ଆପଣଙ୍କ କ୍ଷତି କାଣା କାଣା ହେଇଛି?
ଆମରଟା ଆଜ୍ଞା ଯେତ୍କି ବସ୍ତା, ଏଇଟା ଦରି, ତିରପାଲ, ଏଇଟା ଫ୍ୟାନ୍, ଏଇଟା ମାନେ ଥିଲା ସାମାନ ପତ୍ର ମାନେ ପୋଡ଼ିଗଲା।
ଚାଉଳ ଚୁଲା ବି ଯେନ୍ଟା ଥିଲା ସବୁ
ହଁ, ପୋଡ଼ି ଯାଇଛି ଆଜ୍ଞା।
ଫ୍ୟାନ୍ ସବୁ ପୋଡ଼ି ଯାଇଛି, କପଡ଼ା ଲତା ସବୁ ପୋଡ଼ି ଯାଇଛି।
ତ ବର୍ତ୍ତମାନ କାଣା ଚାହୁଁଛନ୍?
ଆରୁ କାଣା ଚାହିଁମା ଆଜ୍ଞା, ଏଇ କେନ୍ତା କରି ଘର ଗୋଟେ ହେବାର ଅଛି, କାଣା ଏନ୍ତା ତ ଆଉ।
ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ସେଠୀ କହିଛନ୍ତି, ପୀଡ଼ିତ ପରିବାରଙ୍କ ନାମ ଯଦି ଆବାସ ଯୋଜନା ତାଲିକାରେ ରହିଥାଏ, ତେବେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସହାୟତା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। ଏବେ ପ୍ରଶ୍ନ ଉଠୁଛି, ମୋବାଇଲ ବିସ୍ଫୋରଣ ଯୋଗୁଁ ସବୁକିଛି ହରାଇଥିବା ଏହି ପରିବାରକୁ କେବେ ମିଳିବ ସରକାରୀ ସହାୟତା? ସେହି ଦିଗକୁ ରହିଛି ସମସ୍ତଙ୍କ ନଜର।
ରହିଛି, ଘର ଲାଗିକରି ରହିଛେ। ତ କାଣା ହେଇଛି କି ଯେତେବେଳେ ସେମାନେ କହୁଥିଲେ ଯେ ରାତି 12ଟାରେ ଚାର୍ଜ କରିଦେଲି, ତାପରେ ବସ୍ତା ଉପରେ ରଖିଦେଇଥିଲି, ଆଉ ମୋବାଇଲଟା ସେକେନୁ ବୋଧେ ପୋଡ଼ି ଯାଇଥିବା। ତାପରେ ମୁଇଁ କାଣା କଲି କି ମୋକେ ଫୋନ୍ କଲେ ରାତି 3ଟାରେ, ଆମର ଘର ପୋଡ଼ିଗଲା ବୋଲି ଯେତେବେଳେ ଫୋନ୍ କଲେ, ସେତେବେଳେ ମୁଇଁ ଶୋଇଥିଲି। ଶୋଇକରି ଉଠିକରି ଆସିଲି, ଦେଖିଲି ଯେ ଡାହା ଡାହା କରି ଇଏ ଜଳୁଥିଲା। ଜଳିଲା ପରେ କାଣା କଲି କି ସବୁ ଲୋକ ତ ଲାଇନ୍ ତ ଥିଲା, ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ନେସେନ୍ ଭିତରକେ ଯାଇକରି ନେସେନ ଆରୁ ବାକିଟା ଥିଲେ ମୋର ଭାଇମାନେ ସବୁ ଥିଲେ, ଆମର ପାଖ ପଡ଼ିଶା ଲୋକମାନେ ବି ଥିଲେ। ତ ସେମାନେ ଆସିଲେ ସବୁ, ତାପରେ ଟୁଲୁ ଫୁଲୁ ସବୁ ଆଣିକରି ଆମେ ନେସେନ୍ ଜୁଇ ଲିଭା ବ୍ୟବସ୍ଥା କଲୁ ଆର୍ ଜୁଇକେ ଲିଭେଇ ପାରିଲୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଛି ସରକାରୀ ଅଫିସର କିଏ ଆସିଛନ୍ ଦେଖି?
ହଁ, ଆସିଥିଲେ। ଆମର ଆର୍ଆଇର ଯେନ୍ ପଟୁଆରୀ, ସେ ଆସିଥିଲେ, ଦେଖିଲେ, ସକାଳେ ଥରେ ଦେଖି ଆସିଥିଲେ। ତାପରେ ଏବେ ଆସିଲେ, ଦେଖି ଆସିଲେ, ଆଉ ତାପରେ କହିଲେ ଯେ ବର୍ଷା ଫର୍ଷା ହେଇଯିବା, ଆଉ ସେମାନେ ସେখাନେ ଦରି ଗୋଟେ ଆଣିକି ଆସିବ କାଲି ସକାଳେ କହିଲେ।
ତ ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ବର୍ତ୍ତମାନ ତ ସେ ତ କହିଲେ କି କହିଲେ ତାର ଘର ପୋଡ଼ି ଯାଇଛି, ତ ନିରୀହ ପରା ସେ ଜୀବନ ଯାପନ କରୁଛେ, ତ ତାକେ ସରକାର ଯାହା ସୁବିଧା ଦେବେ, ଘର ଘୁରା କି ଯାହା ବି ମରାମତି ଲାଗି ବି ଯାହା ବି ସୁବିଧା ହଉ, ସେଟା ଦେଲେ ଆମେ ଖୁସି ହେମୁ।
କେତେ ଜଣ ରହୁଛନ୍ ଘରେ?
ଘରେ ଚାରି ଜଣ ରହସନ୍। ତାଙ୍କର ବାପା ରହସନ୍, ସିଆଡ଼େ ରହସନ୍ ସେମାନେ।
ହଁ, ଠିକ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।